ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଣିକି ଚାଉଳ ରପ୍ତାନୀରେ ଲାଗିବ କଟକଣା। ଦେଶ ଭିତରେ ଦାମ ବୃଦ୍ଧି ପାଉଥିବାରୁ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇବା ବିଷୟରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। କିଛି ନିର୍ଦ୍ଦିଷ୍ଟ ପ୍ରକାରର ଚାଉଳକୁ ବାଦ ଦେଲେ ଅନ୍ୟ ସବୁ ସାଧାରଣ ପ୍ରକାରର ଚାଉଳ ରପ୍ତାନୀ ବନ୍ଦ ହୋଇପାରେ। କଟକଣା ଅଧୀନରେ 80% ଚାଉଳ ରହିବ। ଅଣବାସମତୀ ଚାଉଳ ଗୁଡ଼ିକରେ ରପ୍ତାନୀ ବନ୍ଦ ହେବ। ତେବେ ଭାରତ ହେଉଛି ବିଶ୍ୱର ସର୍ବବୃହତ ଚାଉଳ ରପ୍ତାନୀକାରୀ ରାଷ୍ଟ୍ର। ଚଳିତ ବର୍ଷ ଜଳବାୟୁରେ ଏଲିନୋ ପ୍ରଭାବ ରହିବା ଆଶଙ୍କା କରାଯାଉଥିବାରୁ ଧାନ ଚାଷ ପ୍ରଭାବିତ ହୋଇପାରେ। ତେଣୁ ବିଶ୍ୱ ବଜାରରେ ଏବେଠାରୁ ଚାଉଳ ଦାମ ବଢ଼ିବା ଆରମ୍ଭ ହୋଇଗଲାଣି। ନମ୍ବର 2, ଆସିଲା ପୁଣି ଓଡ଼ିଶାର ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ପାଗ ଆଂଶିକ ମେଘୁଆ ରହିଥିବା ବେଳେ କାଁ ଭାଁ ବର୍ଷା ହେଉଛି। ତେବେ ଆଜି ନୂଆପଡ଼ା, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ବୌଦ୍ଧ, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହୋଇପାରେ ଏବଂ ତା ସହିତ ଆସନ୍ତା 16 ତାରିଖରେ ପୁଣି ବର୍ଷା ପରିମାଣ ବଢ଼ିବ ଏବଂ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏବଂ ତା ସହିତ ଆସନ୍ତା 16 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ଏବଂ ଆସନ୍ତା 17 ତାରିଖରେ ସାରା ରାଜ୍ୟରେ ବର୍ଷିପାରେ। ନମ୍ବର 3, ଆସିଲା ପୁଣି ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଖୁସି ଖବର। ଆମ ରାଜ୍ୟରେ ବେକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ରାଜ୍ୟ ସରକାର ଯୁବପିଢ଼ିଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 902ଟି ପଦବୀ ପୂରଣ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ମିଳିଛି। ନମ୍ବର 4, ଆସିଲା ପୁଣି ବିଜୁଳି ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଏଣିକି କମ୍ ଆସିବ ବିଜୁଳି ବିଲ୍। ଉପଭୋକ୍ତାଙ୍କ ପାଇଁ ବିଜୁଳି ବିଲ୍ କମ୍ ଆସିବା ପାଇଁ ପଦକ୍ଷେପ ନେଇଛି ଆପିଲେଟ୍ ଟ୍ରିବ୍ୟୁନାଲ ଅଫ୍ ଇଲେକ୍ଟ୍ରିସିଟି। ବିଦ୍ୟୁତ ବିଲ୍ ହ୍ରାସ କରିବା ପାଇଁ ମୁମ୍ବାଇର ବିଦ୍ୟୁତ ବିତରଣ କମ୍ପାନୀ ଟାଟା ପାୱାରକୁ ଏହିପରି ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା ସିଧାସଳଖ ଭାବରେ ଉପଭୋକ୍ତାମାନେ ଏହାର ଫାଇଦା ଉଠାଇପାରିବେ। ଏହି ନିର୍ଦ୍ଦେଶରେ ଗ୍ରାହକମାନେ କମ୍ ମୂଲ୍ୟରେ ବିଜୁଳି ପାଇପାରିବେ। ଏଥିପାଇଁ APTL ଏକ ବଡ଼ ନିଷ୍ପତ୍ତି ନେବା ସହିତ ଯଥାଶୀଘ୍ର ଏହାକୁ ଲାଭ କରିବା ପାଇଁ ଯାଉଛି। ତେବେ ନିର୍ଦ୍ଦେଶ ଅନୁସାରେ ସବୁଠାରୁ ଅଧିକ ଲାଭ ପାଇବେ ମୁମ୍ବାଇର ପ୍ରାୟ 7.5 ଲକ୍ଷ ଉପଭୋକ୍ତା। ନମ୍ବର 5, ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଲ୍ୟାପଟପ୍ DBT ଯୋଜନା 2021 ଏବଂ 22 ଅଧୀନରେ ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା 15,000 ମେଧାବୀଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯିବ। ଏଥିପାଇଁ ଜୁଲାଇ 15ରୁ ଅଗଷ୍ଟ 5 ମଧ୍ୟରେ ଆବେଦନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଯୋଜନାରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ତଥା ତାଲିକା www.theodisha.gov.in ଓ www.scholarship.odisha.gov.in ୱେବସାଇଟ୍ରେ ଉପଲବ୍ଧ ରହିଛି। ତେବେ ଏହି ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ନିଜ ଆଧାର ନମ୍ବର ଏବଂ ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ପଞ୍ଜୀକରଣ କରି ନିର୍ଦ୍ଧାରିତ ମାର୍ଗଦର୍ଶିକା ଅନୁଯାୟୀ ବିବରଣୀ ପ୍ରଦାନ କରିବାକୁ କୁହାଯାଇଛି। ନମ୍ବର 6, ଚଳିତ ଶିକ୍ଷାବର୍ଷରୁ ପାଠ୍ୟକ୍ରମରେ ସାମିଲ ହେବ କୋଡ଼ିଂ ଏବଂ IT। ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କୌଶଳୀ ସ୍କୁଲ କ୍ଲବ ଜରିଆରେ ପ୍ରଯୁକ୍ତିବିଦ୍ୟା, IT ଏବଂ କୋଡ଼ିଂ ଶିକ୍ଷା ଗ୍ରହଣ କରିବାକୁ ଯାଉଛନ୍ତି। ସେମାନଙ୍କୁ ଶିକ୍ଷାଦାନ କରିବା ପାଇଁ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ତେବେ ଗତକାଲିଠାରୁ 3 ଦିନ ଧରି ଭୁବନେଶ୍ୱର ତିନୋଟି ଉଚ୍ଚ ବିଦ୍ୟାଳୟରେ ୟୁନିଟ୍ 8 ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ, ୟୁନିଟ୍ 8 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ସଦମ ମମତାଜ ଅଲ୍ଲୀ ଉଚ୍ଚ ବିଦ୍ୟାଳୟ ମୁଖ୍ୟ ପ୍ରଶିକ୍ଷଣମାନଙ୍କୁ ଏହି ତାଲିମ ଦିଆଯାଉଛି। ନମ୍ବର 7। ଆସିଲା ପୁଣି ସମସ୍ତ ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। ଜିଓ ପୁଣି ଏହାର ଗ୍ରାହକଙ୍କୁ ଖୁସି କରିବା ଲାଗି ଏକ ଶସ୍ତା ପ୍ଲାନ୍ ଆରମ୍ଭ କରିଛି। ଏହି ଯୋଜନାରେ ମାତ୍ର 123 ଟଙ୍କାରେ ଡେଲି ଡାଟା ସହିତ ଅନଲିମିଟେଡ୍ କଲିଂ ଏବଂ ଆହୁରି ବହୁତ ସୁବିଧା ରହିଛି। ଜିଓ ପୋର୍ଟଫୋଲିଓରେ ଆପଣଙ୍କୁ ବହୁତ ରିଚାର୍ଜ ପ୍ଲାନ୍ର ବିକଳ୍ପ ମିଳିଥାଏ। କମ୍ପାନୀ ଏହାର ଗ୍ରାହକଙ୍କୁ ଶସ୍ତା ମହଙ୍ଗା ବହୁ ରିଚାର୍ଜ ଅଫର୍ ପ୍ରଦାନ କରିଥାଏ। ଏବେ ଜିଓ ଆହୁରି ଦୁଇଟି ଲୋଭନୀୟ ପ୍ଲାନ୍ ଘୋଷଣା କରିଛି। ଏହା ଭିତରେ ଏକ ପ୍ଲାନ୍ 123 ଟଙ୍କା ରହିଛି। ଏଥିରେ ୟୁଜରକୁ ଡେଲି ଡାଟା, ଅନଲିମିଟେଡ୍ କଲିଂ ଏବଂ SMS ଏବଂ ଅନ୍ୟାନ୍ୟ ସୁବିଧା ମିଳିବ। 123 ଟଙ୍କାର ରିଚାର୍ଜ ପ୍ଲାନ୍ରେ ୟୁଜରଙ୍କୁ 28 ଦିନର ଭ୍ୟାଲିଡିଟି ମିଳିବ ଏବଂ ଏହି ପ୍ଲାନ୍ ଅନଲିମିଟେଡ୍ ଭଏସ୍ କଲିଂ ଏବଂ ନିୟମିତ 0.5 GB data ସହିତ ଆସିବ। ନମ୍ବର 8। ରାଜ୍ୟରେ ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ସହିତ ଗାଁ ଗାଁ ଥିବା ପୂଜାସ୍ଥଳ ଏବଂ ଐତିହାସିକ ଗୁରୁତ୍ୱ ବହନ କରୁଥିବା ସ୍ଥାନଗୁଡ଼ିକର ସୁରକ୍ଷା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶାର ଗାଁଗୁଡ଼ିକରେ ଥିବା ପୂଜାସ୍ଥଳ ତଥା ଅନ୍ୟାନ୍ୟ ଐତିହାସିକ ଗୁରୁତ୍ୱ ଥିବା ସ୍ଥାନର ବିକାଶ ସହିତ ଡିଜିଟାଲ ଭିତ୍ତିଭୂମିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଏକ ନୂଆ ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶା। ଏହି ଯୋଜନାର ଅଂଶ ସ୍ୱରୂପ ପୂଜା ଏବଂ ଐତିହାସିକ ସ୍ଥାନର ବିକାଶ ତଥା ଭକ୍ତ ଏବଂ ପର୍ଯ୍ୟଟକଙ୍କ ପାଇଁ ସୁବିଧାର ବିକାଶ ନିମନ୍ତେ ପ୍ରତ୍ୟେକ ଗାଁରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରାଯାଇପାରିବ ଏବଂ ପଞ୍ଚାୟତ ଗୁଡ଼ିକରେ ଆଧୁନିକ ଭିତ୍ତିଭୂମିର ବିକାଶ ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିବ। ନମ୍ବର 9। ବଢ଼ିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆୟ ସୀମା। ଆର୍ଥିକ ରୂପେ ଦୁର୍ବଳ ବର୍ଗଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ମୁମ୍ବାଇ ମହାନଗର ନିଗମ ଅର୍ଥନୈତିକ ଦୁର୍ବଳ ବିଭାଗର ଆୟ ସୀମା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ସୁଲଭ ଘର ପାଇଁ 3 ଲକ୍ଷରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତାହା ହେଉଛି ବର୍ତ୍ତମାନ ସେହି ଲୋକ ଯାହାର ଆୟ ସୀମା ସାମାନ୍ୟ ଅଧିକ, ସେମାନଙ୍କ ଏହି ବର୍ଗରେ ଘର କିଣିବାକୁ ସକ୍ଷମ ହେବେ।
ନମ୍ବର 10।
ସରକାରଙ୍କ ବଡ଼ ଘୋଷଣା, ସରକାରୀ କର୍ମଚାରୀଙ୍କୁ ମିଳିବ 42% ମହଙ୍ଗା ଭତ୍ତା। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସରକାରୀ କର୍ମଚାରୀଙ୍କୁ ଦେଇଛନ୍ତି ବଡ଼ ଭେଟି। ରାଜ୍ୟର କର୍ମଚାରୀଙ୍କୁ ଏବେ 42% ମହଙ୍ଗା ଭତ୍ତା ଡିଏ ମିଳିବ। ସରକାର ସର୍ବଦା କର୍ମଚାରୀଙ୍କ ହିତ ସାଧନ ନିମନ୍ତେ ପ୍ରୟାସ କରିବା ସହିତ ପୂର୍ବରୁ ଅନେକ କ୍ରାନ୍ତିକାରୀ ନିଷ୍ପତ୍ତି ଲାଗୁ କରାଯାଇଛି ବୋଲି ଶିବରାଜ ସିଂ ଚୌହାନ କହିଛନ୍ତି।
ନମ୍ବର 11।
ରାସନ କାର୍ଡଧାରୀଙ୍କ ଆକାଉଣ୍ଟକୁ ଆସିବ 80,000 ଟଙ୍କା। ଆସିଲା ପୁଣି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ କେନ୍ଦ୍ର ସରକାର ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ସମ୍ପ୍ରତି ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ସମସ୍ତ ବିପିଏଲ୍ ପରିବାରକୁ ଡକ୍ଟର ବି.ଆର୍. ଆମ୍ବେଦକର ଆବାସ ନବୀକରଣ ଯୋଜନା ଅଧୀନରେ 80,000 ଟଙ୍କା ମୂଲ୍ୟର ଘର ନିର୍ମାଣ କରିବାର ସାହାଯ୍ୟ କରିବ। ତେବେ ବର୍ତ୍ତମାନ ରାଜ୍ୟ ସରକାର ସମସ୍ତ ବିପିଏଲ୍ ପରିବାରକୁ ଏହି ବିପିଏଲ୍ ଫ୍ୟାମିଲି ଅନ୍ତର୍ଭୁକ୍ତ କରିବା ପାଇଁ ଏହି ଯୋଜନାରେ ସ୍କିମ୍ ପରିବର୍ତ୍ତନ କରିଛନ୍ତି। ଏହି ଯୋଜନାରେ ଅଧୀନରେ ପ୍ରାପ୍ତ ପରିମାଣ ମଧ୍ୟ 50,000 ଟଙ୍କାରୁ 80,000 ଟଙ୍କାକୁ ବୃଦ୍ଧି କରାଯାଇଛି।
ନମ୍ବର 12।
ଖୋଲିଲା ନବ ଦାସ ହତ୍ୟାର ରହସ୍ୟ। ଖୋଲିଛି ନବ ଦାସ ମୃତ୍ୟୁ ରହସ୍ୟ ମାମଲା। କ୍ରାଇମବ୍ରାଞ୍ଚ ଆଜି ଏହିସବୁ ମୃତ୍ୟୁ ମାମଲାର ପର୍ଦ୍ଦାଫାଶ କରି ଚାର୍ଜସିଟ୍ ଦାଖଲ କରିଛି। ତେବେ ଚାର୍ଜସିଟ୍ ଉଲ୍ଲେଖ ଅନୁସାରେ ଗୋପାଳ ବହୁ ପୂର୍ବରୁ ନବ ଦାସଙ୍କୁ ମାରିବା ପାଇଁ ଯୋଜନା କରିଥିଲା ଏବଂ ନିର୍ବାଚନ ପୂର୍ବରୁ ନବ ଏବଂ ତାଙ୍କର ସମର୍ଥକଙ୍କ ଗାଡ଼ି ଅଟକାଇ ଗାଡ଼ି ଚେକିଂକୁ ନେଇ ନବଙ୍କର ସହ ହୋଇଥିଲା ବିବାଦ।
ନମ୍ବର 13।
ଆସିଲା ପୁଣି ବର୍ଷା ଏବଂ ଅନୁଭବକୁ ନେଇ ପୁଣି ବଡ଼ ଖବର। ଆସନ୍ତା ଜୁଲାଇ 31 ତାରିଖରେ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶୀଙ୍କ ଚୂଡ଼ାନ୍ତ ସାକ୍ଷ୍ୟ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସାକ୍ଷ୍ୟ ଗ୍ରହଣର 4 ସପ୍ତାହ ମଧ୍ୟରେ ଜବାବ ସୁଲାଇ ଶେଷ କରିବାକୁ କଟକ ଫ୍ୟାମିଲି କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଅନୁଭବଙ୍କ ଆବେଦନର ଅନ୍ତ ଘଟାଇ ଏହି ରାୟ ଦେଇଛନ୍ତି ହାଇକୋର୍ଟ।
ନମ୍ବର 14।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏ ମାସର ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ଏବେ 14ତମ କିସ୍ତିକୁ ନେଇ ବଡ଼ ଘୋଷଣା କରିପାରନ୍ତି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 15।
ସମସ୍ତ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର।
ପ୍ରଧାନମନ୍ତ୍ରୀ ଫସଲ ବୀମାର ପ୍ରିମିୟମ ରାଶି ରାଜ୍ୟ ସରକାର ବହନ କରିବା ନେଇ ପୂର୍ବରୁ ଘୋଷଣା କରାଯାଇଥିଲା। ଚଳିତ ବର୍ଷ ଏହାକୁ କାର୍ଯ୍ୟକାରୀ କରାଯାଇଛି ସତ, କିନ୍ତୁ ସମୁଦାୟ ଜମି ନୁହେଁ ବରଂ 2 ହେକ୍ଟର 5 ଏକର ପର୍ଯ୍ୟନ୍ତ ଜମି ଉପରେ ଏହି ସୁବିଧା ମିଳିବ। ଏହା ମଧ୍ୟରେ ଏହାଦ୍ୱାରା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଲାଭାନ୍ୱିତ ହେବ ବୋଲି ଆଶା ମଧ୍ୟ କରାଯାଉଛି।
ନମ୍ବର 16।
ପୁଣି ଆସିଲା କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନାରେ ପୁଣି ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଖାତାକୁ 2000 ଟଙ୍କା, ଯାହାକି ଏହି ମାସର ଶେଷ ସପ୍ତାହରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ସୂଚନା ରହୁଛି। ସେଥିପାଇଁ ଯେଉଁମାନେ ପର୍ଯ୍ୟନ୍ତ ଆପଣଙ୍କ ଡକ୍ୟୁମେଣ୍ଟକୁ କିମ୍ବା ଆପଣଙ୍କର ଆକାଉଣ୍ଟରେ ଯଦି ଆପଣଙ୍କ ଆଧାର ଲିଙ୍କ ନାହିଁ, ତେବେ ଆପଣମାନେ ଶୀଘ୍ର କରିନିଅନ୍ତୁ ଏବଂ ତା ସହିତ ପୁଣି ଏଥିରେ ନୂଆ ହିତାଧିକାରୀଙ୍କୁ ମଧ୍ୟ ଟଙ୍କା ମିଳିବାଟା ଏବେ ସୂଚନା ରହୁଛି।
ନମ୍ବର 17।
ସୁକନ୍ୟା ସମୃଦ୍ଧି ଏବଂ ପିପିଏଫ୍ ନିୟମରେ ସରକାର ଆଣିଲେ ବଡ଼ ପରିବର୍ତ୍ତନ। କେନ୍ଦ୍ର ସରକାର ଅର୍ଥ ମନ୍ତ୍ରାଳୟ ତରଫରୁ ପିପିଏଫ୍ ଏବଂ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ସହ ବରିଷ୍ଠ ନାଗରିକଙ୍କ ସଞ୍ଚୟ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ମହିଳା ସମ୍ମାନ ଯୋଜନା ଏବଂ ଡାକଘର ନିବେଶ ଯୋଜନାରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଏବେ ଏହି ସବୁ ଯୋଜନାରେ ନିବେଶ କରିବାକୁ ହେଲେ ନିବେଶକଙ୍କ ନିକଟରେ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଥିବା ବାଧ୍ୟତାମୂଳକ କରାଯାଇଛି। ତେବେ ଏହି ପରିବର୍ତ୍ତନ ଆଜିଠାରୁ ଲାଗୁ ହୋଇଛି। ଯଦି ଆପଣ ଏହି ଯୋଜନାରେ ନିବେଶ କରିଛନ୍ତି, ଆପଣଙ୍କର ପାଖରେ ପ୍ୟାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ ନାହିଁ, ତେବେ ତୁରନ୍ତ ଏସବୁ କରିନିଅନ୍ତୁ।